ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ମଧ୍ୟ ଖୁବ୍ ଭଲରେ ଥିବେ। ତ ବହୁତ ଦିନ ହେଲାଣି ଭିଡ଼ିଓ ଡିସକଣ୍ଟିନ୍ୟୁ ହେଇଯାଇଥିଲା ଆଉ କଣ୍ଟିନ୍ୟୁ କରିପାରିନଥିଲି। ତ ଏବେ ଭାବୁଛି ମୁଁ ଭିଡ଼ିଓ ରେଗୁଲାର ଅପଲୋଡ଼ କରିବି ବୋଲି, ଦେଖାଯାଉ। ଆଉ ଆଜି ତ ସକାଳୁ ସକାଳୁ ଏତେ ଜୋରରେ ବର୍ଷା କି ଯେଉଁ ସପ୍ତାହରେ ଗୋଟିଏ ଦିନ ସଣ୍ଡେ ଦିନ ଟିକେ ମନରେ ଥାଏ କି ମୁଁ କୁଆଡ଼େ ବାହାରକୁ ଯିବି, କିଛି ସବୁ କିଛି କାମ, ଇମ୍ପୋର୍ଟାଣ୍ଟ କାମ ଗୁଡ଼ା ମୁଁ ଭାବେ ସଣ୍ଡେରେ ଟିକେ କରିନେବା ବୋଲି। ତ ସବୁ ଯାକ ଆଜି ପାଣି ବର୍ଷାରେ ଧୋଇ ହେଇଗଲା ଭଳିଆ। ତ ଏଠି ଦେଖିପାରୁଥିବେ, କାଲି ବି ଆମେ କିଛିଟା ବାହାରେ ବାରିପଟ ସାଇଡ଼୍ରେ ଟିକେ କିଛି ଗାର୍ଡ଼େନିଂ କରିକି ଆସିଥିଲୁ। ଦେଖନ୍ତୁ, ଏଠି ପୁରା ପାଣି ଟାପ ହେଇଯାଇଛି। ଶାଗ ଏମିତି କିଛି ଭେଣ୍ଡି ଗଛ ଲଗେଇକି ଆସିଥିଲୁ କି ସମସ୍ତେ ଏଠି ଗାର୍ଡ଼େନିଂ ଟିକେ ଟିକେ କରୁଛନ୍ତି। ତ ମୁଁ ବି ଭାବିଲି ଆମେ ବି ଟିକେ କିଛି କରିବା। ମୋତେ ଆଉ ଲାଗୁନି ସେଗୁଡ଼ା ହେଲା ଭଳିଆ କିଛି। ତ ଏଠି ଘର ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଏଠି ହରାଭରା ପୁରା ଗଛ ଗୁଡ଼ାକ। ଏଇଟା ଅଁଳା ଗଛ ଗୁଡ଼ା ପୁରା କଣ୍ଟିନ୍ୟୁ ଘର ପଛପଟ ସାଇଡ଼୍ରେ, କ୍ୱାର୍ଟର ପଛପଟ ସାଇଡ଼୍ରେ ପୁରା ଅଁଳା ଗଛ ଗୁଡ଼ା, ବହୁତ ସାରା ଅଁଳା ଗଛ, ବେଲ ଗଛ, ଆମ୍ବ ଗଛ, ସବୁ ପ୍ରକାର। ଏଇଟା ଯେମିତି ପୂଜା ପର୍ବାଣୀରେ ଆମକୁ ଏଇସବୁ ଦରକାର ପଡ଼େ, ଯେଉଁ ପତ୍ର ଗୁଡ଼ାକ ସବୁ, ଅଁଳା ପତ୍ର ହେଉ, ବେଲପତ୍ର ହେଉ, ଆମ୍ବ ପତ୍ର ହେଉ, ଏସବୁ ପୂଜା ପାଠ ଦିନ ଆମକୁ ଦରକାର ପଡ଼େ। ଏସବୁ ତ ଏଠି ଖୋଜିବାକୁ ମିଳୁନି ଆମକୁ। ତ ଏଠି ବହୁତ ବଢ଼ିଆ ବି ଲାଗେ କି ଗଛ ପୁରା ହରାଭରା ଲାଗୁଛି କ୍ୱାର୍ଟର ବ୍ୟାକ୍ ସାଇଡ଼୍ରେ। ତ ଚାଲ, ଯାହା ଯେମିତି ଥିଲା, କିନ୍ତୁ ବର୍ଷା ଏତେ ନା, ସେ ସଣ୍ଡେ ଦିନ ଯେଉଁ ବି ସମସ୍ତଙ୍କ ମନରେ ଥିବ କି ସଣ୍ଡେରେ ଆମେ ଟିକେ ବାହାରକୁ ଯିବା କି କ'ଣ, ସେ ସବୁ ଆଜି ପୁରା କିଛି ଆଉ କାହାର ସକ୍ସେସ୍ ହେଇପାରିଲେନି। ମନରେ ସବୁ ମନରେ ଅଫସୋସ ରହିଗଲା କି ସଣ୍ଡେଟା ଏମିତି ହିଁ ଗଲା। ଆଜି ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ପୁରା ବର୍ଷା କଣ୍ଟିନ୍ୟୁ ଥିଲା। ତ ପ୍ରାୟତଃ ଏବେ ଚାରିଆଡ଼େ ହିଁ ମାନେ ବର୍ଷା ତ ଚାଲିଛି। ତ ଏଇଟା ମୁଁ ଲଗେଇଲି ସିନା, ଯେଉଁ ଆମେ ଶାଗ କିଆରି ଟିକେ କରିଥିଲୁ, କିନ୍ତୁ ଏଇ ସମୟରେ କରିବାର ହିଁ ନଥିଲା, କାରଣ ବର୍ଷା ଯେହେତୁ ଚାଲିଛି। ତ ଏଇଟା ବର୍ଷାରେ ମୋତେ ଲାଗୁଛି ଆଉ ହେବନି, ଏଇଟା ଧୋଇ ହେଇଗଲା ବୋଲି। ଚାଲ ଦେଖାଯାଉ। ସାଙ୍ଗମାନେ, ଏବେ ହଜବେଣ୍ଡ ପାର୍ଟିରୁ ପଳେଇ ଆସିଲେଣି। 12ଟା ବେଳେ ଯାଇଥିଲେ, ତ ଆସିଲେ 5ଟାରେ। ଟିକେ ଟାଇମ୍ ଲାଗିଯାଇଥିଲା। ଆଉ ଯେହେତୁ ଯାଇଥିଲେ ସମସ୍ତେ, ଗେଟ୍ ଟୁଗେଦର୍ ଗୋଟେ ଥିଲା, ତ ଟିକେ ଟାଇମ୍ ତ ଲାଗିବ ନିହାତି। ତ ସେଠୁ ଆସିକିନା ସେ ଏବେ ଗଲେ ହେୟାର କଟିଂ କରିବା ପାଇଁ। ହେୟାର କଟିଂ ମାନେ ଯେଉଁ ବାର୍ବର ସପ୍, ସପ୍ ଅଛି, ତ ସେ ଏବେ ଯାଇଛନ୍ତି। ମୁଁ ତାଙ୍କୁ ଟିକେ ପରିବା କିଛି ମଗେଇ ନେଇଛି, ତ ସେ ନେଇ ଆସିବେ। ଆଉ ଏବେ ଟାଇମ୍ ତ ହେଲାଣି 6ଟା 5 ହେଲାଣି। ତ ଏବେ ମୁଁ ଯାଉଛି କିଚେନରେ, କିଛି ବାସନ ଫାସନ ବି ପଡ଼ିଛି, ସେଗୁଡ଼ା ମୁଁ ସବୁ ସଫା କରେ। ଆଉ ତାପରେ ରହିଲା ବର୍ଷା ତ ଏବେ ବି ଚାଲିଛି। ଗୋଟେ ମିନିଟ୍, ଫୋନ୍ ଆସୁଛି। ତ ସାଙ୍ଗମାନେ, ଯେହେତୁ ଏବେ ମୋର ଟ୍ରାଇପଡ଼ଟା ଖରାପ ହେଇଯାଇଛି, ଭାଙ୍ଗି ଯାଇଛି, ସେଥିପାଇଁ ମୋତେ ଏବେ ଟିକେ ଭିଡ଼ିଓ ବନେଇବାରେ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ମୋତେ ଇଣ୍ଟରେଷ୍ଟ ହିଁ ଆସୁନି କି ଭିଡ଼ିଓ ବନେଇବା ପାଇଁ। ତ ଏବେ ମୁଁ ଭାବୁଛି ଭିଡ଼ିଓ ପୁଣି ଥରେ ଷ୍ଟାର୍ଟ କରିବି, କାରଣ ମୁଁ ଏବେ ନୂଆ ଜାଗାକୁ ଆସିଥିଲି। ନୂଆ ଜାଗାରେ ଯେଉଁଥିପାଇଁ କି ଟିକେ ସେଟ୍ ହେଲା ଆସିକୁ ଟିକେ ଟାଇମ୍ ଲାଗେ। ତ ଧୀରେ ଧୀରେ ମୁଁ ସେଟ୍ ହେଇଗଲେଣି। ତ ଭାବୁଛି ଏବେ ପୁଣି ଥରେ ମୁଁ ଭିଡ଼ିଓ ଷ୍ଟାର୍ଟ କରିବା ଆରମ୍ଭ କରିବି। ତ ଆଉ ଗୋଟେ କଥା ସାଙ୍ଗମାନେ, କି ଏ ଯେଉଁ ୟୁଟ୍ୟୁବ୍ ବନେଇବା ପାଇଁ ଯେଉଁ ଆମର ସବୁ ଜିନିଷ ବି ଦରକାର, ମୁଁ କହିବି ଆପଣଙ୍କୁ କ'ଣ କ'ଣ ସବୁ ଜିନିଷ ଦରକାର ଆଉ କ'ଣ କ'ଣ, ମୁଁ ତା'ର ଗୋଟେ ଭଲ ଭିଡ଼ିଓ ନେଇକି ଆସିବି। ତ ଦେଖନ୍ତୁ, ଏଇଟା ମୋର ବୋୟାର ଗୋଟେ ମାଇକ୍ଟା, ଏଇଟା ଯେଉଁଟାକି 700, 800 ସମଥିଙ୍ଗ ପଡ଼ୁଛି। ଆଉ ତାପରେ ରହିଲା ମୋର ସେଇଟା ଏମ୍ ଟେକ୍ ନା କ'ଣ ଗୋଟେ କମ୍ପାନୀର ଥିଲା ମୋର ଟ୍ରାଇପଡ଼୍, ଯେଉଁଟାକି 1500 1700 ଟଙ୍କା ସେଇଟା ଥିଲା। ଆଉ ଟିକେ ହେଭିର ଥିଲା, ଯେଉଁମାନେ ବଡ଼ ବଡ଼ ୟୁଟ୍ୟୁବର ସେଇଟା ରଖୁଛନ୍ତି। ତ ସେଇଟା କ'ଣ ହେଲା ନା, ମୋ ଛୁଆ ଏମିତି ସେଇଟାକୁ ଭାଙ୍ଗିଦେଲେ। ତ ତାପରେ ମୋତେ ଜିନିଷ ଯେହେତୁ ପୁଣି ଗୋଟେ ଜିନିଷ ଏତେ ସବୁ କେଉଁ ଜିନିଷ ଦେଖ, ଟଙ୍କା ଟଙ୍କାରେ ବି 100 ଟଙ୍କା ହୁଏ, ତ ସବୁ ବି ଦେଖିବାକୁ ପଡ଼ିବ। ତ ମୋତେ ଏମିତି ପଇସା ବି ବହୁତ ୱେଷ୍ଟ କରିବା ବିଲକୁଲ ପସନ୍ଦ ନୁହେଁ। ତ ଭାବୁଛି ମୁଁ ସେ ଜିନିଷ ତ ମୁଁ ଚାଲ, ମୋର ସେଇଟା ଭୁଲ, ଛୁଆମାନେ ସେଇଟାକୁ ଭାଙ୍ଗିଲେ, କିନ୍ତୁ ତଥାପି ମୋର ଭୁଲ ଯେହେତୁ ମୁଁ ଜିନିଷଟା କେୟାର କରି ରଖିଲିନି। ତ ପୁଣି ଥରେ ମୋତେ ସେସବୁ ଜିନିଷ ବନେଇବାକୁ କିଣିବା ପାଇଁ ପଡ଼ିବ। ତାପରେ ଟିକେ ସାଟିସ୍ଫାଏ ଲାଗିବ, କମ୍ଫର୍ଟେବଲ୍ ଲାଗିବ କି ଭିଡ଼ିଓ ବନେଇବା ପାଇଁ। ଏବେ ଦେଖନ୍ତୁ, ମୁଁ ହାତରେ ନେଇକି ଏଇଟା ବନଉଛି, ମୋତେ କମ୍ଫର୍ଟେବଲ୍ ଲାଗୁନି, ଆଉ କାରଣ ଏଥିରେ ଭିଡ଼ିଓ ଫେସ୍ ମାନେ ଟିକେ କ୍ଲୋଜ୍ ଆସୁଛି, କ୍ଲୋଜଲି, ଆଉ ହାତରେ ଧରି ବନେଇଲା ବେଳକୁ ଟିକେ ଅନକମ୍ଫର୍ଟେବଲ୍ ଲାଗୁଛି। ମୁଁ କିଚେନ୍କୁ ଏବେ ଯିବି ନା, ମୋତେ ଯଦି ସେ ଟ୍ରାଇପଡ଼୍ ମୋର ଥାନ୍ତା, ଇଜିଲି ମୋତେ ଏବେ ଟ୍ରାଇପଡ଼୍ ଷ୍ଟାଣ୍ଡ ଲଗେଇତେ ମୁଁ ବନେଇ ପାରିଥାନ୍ତି, କିନ୍ତୁ ଏବେ ମୋତେ ସେଥିପାଇଁ ମୋତେ ଭିଡ଼ିଓ ହିଁ ବନେଇ ପାରୁନି। ଆଉ ଏବେ ତ ଫାଷ୍ଟ ଫାଷ୍ଟ ଆପଣ ଜାଣିଛନ୍ତି, ମାନେ ଯେଉଁ କହନ୍ତିନି।
ହାତରୁ ଖାଇକି ଯେଉଁ ଘୋଡ଼ା ଘରେ ଡେଇଁଲା ଭଳିଆ, ସେଇଭଳିଆ। ତ ୟୁଟ୍ୟୁବରେ ଏମିତି ତ ସେମିତି କିଛି ଏବେ ତ ସେମିତି ଜାଣିଛନ୍ତି, ଏଥିରେ ସକ୍ସେସ୍ ହେବାକୁ ହେଲେ 4000 ୱାଚ୍ ଟାଇମ୍ ପୁରା କରିବା ପାଇଁ ପଡ଼ିବ। ତାର ବହୁତ କିଛି ଟର୍ମ ଆଣ୍ଡ କଣ୍ଡିସନ୍ ଅଛି। ଆଉ ଏବେ ଯେହେତୁ ମୁଁ ସେସବୁ ତ ଏବେ ନୁହେଁ, ଏବେ ନିଜ ହାତରୁ ହିଁ ଖର୍ଚ୍ଚ କରିବାକୁ ପଡ଼ିବ। ଆଉ ସେ ସକ୍ସେସ୍ ହେଇପାରିବି କି ନ ହେଇପାରିବି, ସେଇଟା ଭଗବାନଙ୍କ ଉପରେ, କିନ୍ତୁ ମେହନତ ତ ନିଜ ହାତରେ। ତ ଦେଖାଯାଉ, ମୁଁ ଏବେ ଇଣ୍ଟରେଷ୍ଟ ଅଛି। ଆଉ ଏଠି ବହୁତ ବଢ଼ିଆ ବଢ଼ିଆ ଜାଗା ବି ଅଛି ଭ୍ଲଗିଂ ପାଇଁ। ଏବେ ଆମେ ନୂଆ ଯେଉଁ ଜାଗାକୁ ଆସିଛୁ, ଆଉ ଏଠି ବହୁତ ବଢ଼ିଆ ବଢ଼ିଆ ମଲ୍ ଫଲ୍ ଏଠି ବୁଲାବୁଲି ପାଇଁ ତ ଜାଣିଥିବେ, ପଞ୍ଜାବ ବୁଲିବା ପାଇଁ ତ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି ଏଠି। ଆଉ ପାଖରେ ଏଠି ଆମ ଘର ପାଖରେ ବହୁତ ବଢ଼ିଆ ନ୍ୟାଚୁରାଲ୍ ଯେଉଁ ସିନେରୀରେ ପୁରା ଭରପୁର ଅଛି। ମୁଁ ଆପଣମାନଙ୍କୁ ଦେଖେଇଛି କେବେ କେବେ, ଟିକେ ଟିକେ ହାଲକା ହାଲକା ଏମିତି ଦେଖେଇ ନେଇଛି। ଏଠି ଦେଖନ୍ତୁ, ଏଠି ବହୁତ ବଢ଼ିଆ, ଏଠି ପୁରା ମାନେ ସବୁ କିଛି ଗଛ, ଯେଉଁମାନେ ପୂଜା ଫୂଜା ବହୁତ ପସନ୍ଦ କରନ୍ତି, ଆମ୍ବ ଗଛ ହେଇଗଲା, ଆଉ ବେଲପତ୍ର ହେଇଗଲା, ଆଉ ଅଁଳା ଗଛ ହେଇଗଲା, ମାନେ ସବୁ କିଛି ଗଛ ଏଠି ଆପଣଙ୍କୁ ମିଳିଯିବ। କ୍ୱାର୍ଟରକୁ ଲାଗିଛି ସବୁ, କ୍ୱାର୍ଟର ପାଖରେ ପାଖରେ। ଆଉ ଏଠି ପୁରା ବଢ଼ିଆ ଲାଗୁଛି, ପୁରା କାମ୍ ଆଣ୍ଡ କ୍ୱାଇଟ୍, ପୁରା ମନ ଶାନ୍ତି ଲାଗୁଛି। ଆଉ ଇଏ ତ ମୁଁ କହିଲି ଘର ପାଖରେ, ଆଉ ବାହାରେ ଏଠି ମଲ୍ ଫଲ୍ ବହୁତ ବଢ଼ିଆ, ଏଠି ବୁଲିବା ପାଇଁ ବହୁତ ବଢ଼ିଆ ଅଛି ଜାଗାଗୁଡ଼ା। ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି ସେ ଜାଗା ଗୁଡ଼ାକ, ଆଉ ସେସବୁର ଭ୍ଲଗ୍ ଆଣିବି, ଭିଡ଼ିଓ ଆଣିବି। ଆଉ ଆପଣମାନେ ବି କନେକ୍ଟେଡ଼ ରୁହନ୍ତୁ ମୋର ସାଙ୍ଗରେ। ଆଉ ଦେଖନ୍ତୁ, ଗୋଟେ କନେକ୍ସନ୍ ରହିଲେ ଆପଣ ଯଦି ଇଣ୍ଟରେଷ୍ଟ ନେବେ, ଆଉ ମୁଁ ବି ଭିଡ଼ିଓ ସେଇ ହିସାବରେ ମୁଁ ବି ଦିଲସେ ବନେଇବି। ଯଦି ଆପଣ ଗୋଟେ ମାନେ ଭଲ ପାଇବା ଦେବେ ଭିଡ଼ିଓକୁ, ତାହେଲେ ମୋତେ ବି ଟିକେ ଭଲ ଲାଗିବ ଭିଡ଼ିଓ ବନେଇବା ପାଇଁ। ତ ଛୁଆମାନେ ଏବେ ଦେଖନ୍ତୁ, ସନ୍ଧ୍ୟାବେଳ ହେଇଗଲା, 6ଟା ବେଳ ହେଇଗଲା, ସେମାନେ ଏବେ ଗଲେ ଖେଳିବା ପାଇଁ। ବାହାରେ ଦେଖନ୍ତୁ ବର୍ଷା ହେଇକିନା କି ଅବସ୍ଥା।
सब दिख रहा है ना?
हाँ, नहीं, ठीक है। ତ ସାଙ୍ଗମାନେ, ଚାଲନ୍ତୁ ଏବେ ଆମେ ଟିକେ ଟିକେ କିଛି ଏମିତି ଛୋଟ ଛୋଟ ଫୁଲ ଗଛ ଲଗେଇଛୁ। ତ ବର୍ଷା ତ ଖୁବ୍ ଜୋରେ ହେଇଥିଲା, ଏବେ ଆମେ ଆଜି ହିଁ ଲଗେଇଥିଲୁ, ତ ବର୍ଷା ବହୁତ ଜୋରେ ହେଇଛି, ସେଥିପାଇଁ ଫୁଲ ଗଛର ଅବସ୍ଥା ପୁରା ଖରାପ। ମୁଁ ଆପଣମାନଙ୍କୁ ଦେଖାଉଛି। କାଇଁ ହାତ ଧୋଇବା ପାଇଁ ତୁଳସୀ ଗଛ ଗୁଡ଼ା, ହଁ, ଏମିତି କାଟି ଦେଇକି ତାକୁ ବାନ୍ଧିଦେଲେ ହେବ।
କାଟିଦେଲି ରହିଯିବ।
ହୁଁ, ବର୍ଷା ହେଲାଣି ପୁଣି। ଆଚ୍ଛା, ସେଥିରେ ପୁରା ପାଣି ଭରି ଯାଇଥିଲା?
ହଁ।
ତ ଜରି ଖୋଲି ଯାଇଥିଲା କି? ଜରି ରଖିଥିଲି। ଏ ଗଛ ଗୁଡ଼ାକ ଏଗୁଡ଼ାକ, ଏଇଟା ଦେଖନ୍ତୁ ଗୋଟେ ଲଙ୍କା ଗଛଟେ, ଲଙ୍କା ଗଛ। ଏଇଟା ହେଉଛି ସେବତୀ ଗଛ, ତିନିଟା ଅଲଗା ଅଲଗା କଲର୍ର। ଏଗୁଡ଼ା ଆଲୋଭେରା, ଏଗୁଡ଼ା ଏମିତି ଅଳ୍ପ। ଆମେ ତ ଏବେ ଆସିଛୁ ଜଷ୍ଟ, ପୁଣି ଆର ଧୀରେ ଧୀରେ ଆମେ ବନେଇବୁ କିଛି। ଆଉ ଏଗୁଡ଼ାକ ଏ କ୍ୱାର୍ଟରରେ ଆଗରୁ ଯିଏ ଥିଲେ କିଛି କିଛି ରଖିକି ଯାଇଥିଲେ, ଗଛ ଗୁଡ଼ା ଛାଡ଼ିକି ଯାଇଥିଲେ, ସେଗୁଡ଼ା ଥିଲା। ତ ଏଇଟା ହେଲା ଆମର ଏଇଟା ଗ୍ୟାରେଜର ଉପରେ, ଏଇଟା ବାଲକୋନିଟା, ଏଇଟା ବଡ଼ଟା ଅଛି। ଆଉ ଏଠି ବି କିଛି ଗଛ ସେ ଛାଡ଼ିକି ଯାଇଥିଲେ, ବାକି ଆମେ ବି କିଛି ଏମିତି ସେ ଯାହା ବି ୱେଷ୍ଟେଜ୍ ସବୁ ଜିନିଷ ଗୁଡ଼ା, ସ୍ପ୍ରେ ଡବା, ଏଇଟା କରବା ଚୌଥ ବୋଧେ କରିଥିଲେ ତାର ଏଇଟା, ଏସବୁ ବଟଲ୍ ଗୁଡ଼ା କାଟିକି ସିଏ ଗୋଟେ ଏଇଟା ରଖିଥିଲେ, ବାକି ଆମେ ତ ଏଇଟା ଆଜି ଲଗେଇଛୁ ଅଲଗା କ୍ୱାଲିଟିର ଦୁଇଟା ଟେବୁଲ୍ ଗୋଲାପ। ଫୁଟିଲେ ଫୁଲ ଗୁଡ଼ା ବହୁତ ବଢ଼ିଆ ଲାଗିବ, ସୁନ୍ଦର ଲାଗିବ। ତ ଏଇଟା ହେଲା ଆମର ବାଲକୋନିର ଭ୍ୟୁ। ବାଲକୋନି ତିନି ଚାରିପଟେ ଅଛି, କିନ୍ତୁ ଏଇଟା ଟିକେ ବଡ଼ ବାଲକୋନି ସବୁଠୁ। ଏଇଟା ଗ୍ୟାରେଜର ଉପର ସ୍ପେସ୍ଟା ଏଇଟା। ଆଉ ଏଇଟା ହେଉଛି ଗ୍ରାଉଣ୍ଡଟା, ଛୁଆମାନେ ଖେଳିବା ପାଇଁ ଏଇଟା ହେଉଛି ଗ୍ରାଉଣ୍ଡଟା। ଆଉ ମୁଁ ସେଇଠି ରଖିଥିଲି ସତରେ। ହଁ, ନାଇଁ, ସେଇଟା ଡାଉନ୍ ରଖିଥିଲି। ଏଇ ତା ହ୍ୟାଣ୍ଡେଲଟାକୁ ତଳୁ ରଖିଥିଲି, ହ୍ୟାଣ୍ଡେଲଟାକୁ। ପଲିଥିନ୍ଟା ଫଟା ଥିବ, ସେଥିପାଇଁ ପାଣି ଗଳୁଛି। ଏଇ ଗଛ ଗୁଡ଼ା ଆଣିଛ ଆଉ। ନିଅ ନିଅ ପାଣି।
ତ ସାଙ୍ଗମାନେ, ଏବେ ହଜବେଣ୍ଡକୁ ଦେଇଦେଲି। ସେ ଏଇଟା ବାଲକୋନିଟା ତ ଆପଣମାନେ ଦେଖିଲେ, ସେ ଫୁଲ ଗଛ ଗୁଡ଼ା ସବୁ ଲଗା ଲଗି କରୁଥିଲେ। ସେ କିଛି ମାଟି ରଖା ହେଇଥିଲା, ସେ ମାଟି ଗୁଡ଼ା ଧୋଇ ହେଇଯାଇଛି, ଯେଉଁଥିପାଇଁ କି ପୁରା ବାଲକୋନି ଖରାପ ହେଇଯାଇଥିଲା, ମାଟି ମାଟି ହେଇଥିଲା। ସେ ଧୁଆ ଧୁଇ କରୁଥିଲେ, ପାଣି ତାଙ୍କୁ ଦେଇଦେଲି, ସେ ତାଙ୍କର ସେ କଲେ। ବାକି ଏବେ ମୁଁ ଆସିଲି କିଚେନ୍କୁ। କିଚେନ୍ର ଅବସ୍ଥା ତ ପୁରା ଖରାପ। ମୁଁ ତ ଆପଣଙ୍କୁ ଏନେ ଟ୍ରାଇପଡ଼ ନାହିଁ, ଆଉ ମୁଁ ସେଥିପାଇଁ ଭିଡ଼ିଓ ଟିକେ ଭଲରେ ବନେଇ ପାରୁନି। ତ ଦେଖାଯାଉ ସାଙ୍ଗମାନେ, ମୁଁ ଏବେ କିଚେନ୍କୁ ପଳେଇ ଆସିଲି। ଆଉ କିଚେନ୍ରେ ଟିକେ ବାସନ ଫାସନ ପଡ଼ିଛି, କିଚେନ୍ର ଏସବୁ ବାସନ ଫାସନ ଗୁଡ଼ା ପଡ଼ିଛି। ଚାଲ, ମୁଁ ଏଗୁଡ଼ା ସବୁ ସଫାସଫି କରିଦେଉଛି। ବାକି ରହିଲା ଏସବୁ ୟୁଟ୍ୟୁବ୍ ଭିଡ଼ିଓ ବନେଇବା ଏତେ ଇଜି ନୁହେଁ ସାଙ୍ଗମାନେ। ଆକ୍ଚୁଆଲି କ'ଣ ନା, ମୁଁ ଯେମିତି ମନେକର ଆପଣ କିଚେନ୍କୁ ଯାଉଛନ୍ତି, ଖାଇବା ବନାଉଛନ୍ତି, ଆଉ ଖାଇବା ବନେଇଲା ବେଳେ ଆପଣଙ୍କୁ ତ କେହି ଜଣେ ଦେଖୁନାହାନ୍ତି ନା। ମାନେ ଆମେ ପର୍ସନାଲ୍ ନର୍ମାଲି ଯେମିତି ଘରେ ଆମେ ଖାଇବା ପିଇବା ବନାଉଛେ, ଏଇଟା ଗୋଟେ ନର୍ମାଲ୍ କଥା। ହଁ, ନର୍ମାଲି ଆମେ ଫ୍ରି ଷ୍ଟାଇଲ୍ରେ ନିଜେ ବନାଉଛେ, ନିଜ ଘର ଯେମିତି ବି ହଉ, କିନ୍ତୁ ଆମେ ଭିଡ଼ିଓ ଗୋଟେ ବନାଉଛେ ମାନେ ଆମକୁ ସମସ୍ତେ ଚାରିଜଣ ଦେଖୁଛନ୍ତି, ଆମକୁ ସେଇ ହିସାବରେ ମେଣ୍ଟେନ୍ କରିବାକୁ ରଖିକି ଭିଡ଼ିଓ ବନେଇବାକୁ ପଡ଼ୁଛି। ମେଣ୍ଟେନ୍ ବି କରିବା, ତା ସାଙ୍ଗରେ କ୍ୟାମେରା ସେଟଅପ୍ କରିବା, ତା ସାଙ୍ଗରେ ସବୁ ରୋଷେଇ ଆଇଟମ୍ ତାକୁ ବି ଠିକ୍ଠାକ୍ କରିକି ରଖିବା, ତାକୁ ରୋଷେଇ କରିବା, ମାନେ କୋଇ କିଛି ବି ଭିଡ଼ିଓ ହଉ, ତା ପାଇଁ ସେଟଅପ୍ ପାଇଁ ମାନେ ଗୋଟେ ଏକ୍ସଟ୍ରା ଏଫର୍ଟ ଦେବାକୁ ପଡ଼ିଥାଏ। ତ ସିଏ ଗୋଟେ ମାନେ ଏକ୍ସଟ୍ରା କାମ ବର୍ଡ଼ନ୍ ବି ହେଇଯାଏ। ଆଉ ଏତେ ସବୁ ମେହନତ ପରେ ଯଦି ଜଣେ ମାନେ ସେଇଟା ତ କହିବାକୁ ଗଲେ ନିଜର କିଛି କମି, ଯେଉଁଥିପାଇଁ କି ସମସ୍ତେ ୟୁଟ୍ୟୁବର୍ ବହୁତ ଅଛନ୍ତି, କେହି କେହି ବହୁତ ଜଲ୍ଦି ଗ୍ରୋ କରିଯାଉଛନ୍ତି, କେହି କେହି ଯେଉଁଟାକି କଣ୍ଟିନ୍ୟୁଟି ଗୋଟେ ତ ମେନ୍ ମୁଁ କହିପାରିବି ୟୁଟ୍ୟୁବ୍ ପାଇଁ କଣ୍ଟିନ୍ୟୁଟି ଭଲେ ଯେମିତି ବି ହଉ ଡେଲି ଅପଲୋଡ଼ କରିବା ନିହାତି ଜରୁରୀ। କିନ୍ତୁ ଯେହେତୁ ଫ୍ୟାମିଲି, ଛୁଆ ଫୁଆ ସବୁ ଇଏ ତ ଚାଲ ମୁଁ କହିବି ଆପଣ ଗୋଟେ ବାହାନା, ଏସବୁ ମାନେ ଭିତରେ କଣ୍ଟିନ୍ୟୁଟି ହେଇପାରୁନି, ପ୍ରାୟ ମୁଁ ଗ୍ୟାପ୍ ବି କରିଦେଲି। ଆଉ ମେନ୍ ହେଉଛି ମୋର ଟ୍ରାଇପଡ଼ ଯେବେଠୁ ମାନେ ଭାଙ୍ଗିଲା ନା, ମୋତେ ଯେବେଠୁ ଇଣ୍ଟରେଷ୍ଟ ହିଁ ଆସିଲାନି କି ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ। ତ ଦେଖାଯାଉ, ଏବେ ମୁଁ ଭାବୁଛି ଟ୍ରାଇପଡ଼ ପୁଣି ଗୋଟେ ଅର୍ଡ଼ର କରିବି ଆଉ ବନେଇବି। ଆଉ ଏଠି ସାଙ୍ଗମାନେ ବୁଲାବୁଲି ପାଇଁ ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି, ଆଉ ଆପଣଙ୍କ ପାଇଁ ନିଶ୍ଚୟ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି। ଆଉ କିନ୍ତୁ ଆପଣମାନେ ସେତିକି ଭଲ ପାଇବା ଦେବେ, ଭିଡ଼ିଓକୁ ସେତିକି ଭଲ ପାଇବା ଦେବେ, ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ, ଭିଡ଼ିଓ କଣ୍ଟିନ୍ୟୁ ଦେଖିବେ, ତ ଆପଣଙ୍କୁ ବି ବହୁତ ବଢ଼ିଆ ଲାଗିବ ଆଉ ମୋତେ ବି ଭଲ ଲାଗିବ କି ଭଲ ପାଇବା ମୋତେ ବି ଦେଉଛନ୍ତି ମୋ ଭିଡ଼ିଓକୁ। ତ ସେମିତି ହେଲେ ହିଁ ମାନେ ମୋତେ ବି ଇଚ୍ଛା ହେବ କି ମୁଁ ଡେଲି ଡେଲି ଅପଲୋଡ଼ କରେ ଭିଡ଼ିଓ। ତ ଚାଲ ସାଙ୍ଗମାନେ, ଆଉ ମୁଁ ଏବେ କ୍ଷୀର ବାଲା ଆସିଯିବ, ଟାଇମ୍ ହେଇଗଲାଣି 7ଟାରେ, 7:30ରେ କ୍ଷୀର ବାଲା ଆସୁଛି, କିନ୍ତୁ ଆଜି ଟିକେ ବର୍ଷା ପାଗ ଯେହେତୁ ମୁଁ ବି ଆଜି ଜଲ୍ଦି ଆସିପାରେ। ତ ମୁଁ ଯାଉଛି ଏବେ ଆମ ସେ ଘର କ୍ୱାର୍ଟର ପଛପଟେ, ସେପଟେ ସେ ରୋଡ଼ରେ ଆସିକି ଠିଆ ହେଉଛନ୍ତି।
ସବୁ ସମାନ ହେଇଯାଇଛି ବର୍ଷାରେ।
ହଁ, ପାଣି ପୁରା ଜମିଯାଇଛି ସେ ଶାଗ କିଆରି ଯେଉଁ ହେଇଥିଲା।
ଜମିନି ତ।
ଜମିନି, କିନ୍ତୁ ଶାଗ ମଞ୍ଜି ଗୁଡ଼ା ଧୋଇ ହେଇଯାଇଥିବ ନା। ତ ଏବେ ମୁଁ ଯାଇକିନା ସେପଟେ ଡଲଟା ରଖିଦେଇ ପଳେଇ ଆସିବି। ଆଉ ସେଠି ଠିଆ ହେବା ତ ଠିକ୍ କଥା ନୁହଁ, କାରଣ ଏତେ ମଶା ଇଭିନିଂ ଟାଇମ୍ରେ। ତ ଚାଲନ୍ତୁ, ସେପଟେ ମୁଁ ରଖିଦେଇକି ଆସିବି ଏବେ ଡଲୁଟା, ତାପରେ ସେ କ୍ଷୀର ଦେଇଦେଇକି ଯାଇଥିବେ, ପୁଣି ଥରେ ମୁଁ ନେକ୍ସଟ ନେଇକି ଆସୁଛି। ଡେଲି ମୁଁ ଏଇଭଳିଆ ସେଠି ଇଏ କରେ। ତ ଚାଲନ୍ତୁ, ଏବେ କିଚେନ୍ କାମ, ଇଭିନିଂ କାମ ତ ଆପଣ ଜାଣିଥିବେ, ଆଉ ରୋଷେଇ ଷ୍ଟାର୍ଟ ଏବେ ପୁରା ଏମିତିଆ। ତ ସାଙ୍ଗମାନେ, ରହିଲି। ତ ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଏବେ ଚାଲିଲି କ୍ଷୀର ଡଲୁ ରଖିଦେଇକି ଆସିବି। ଆଉ ଦେଖନ୍ତୁ, ପଛପଟେ ଏଠି ପୁରା ପାଣି ଭରି ଯାଇଥିଲା ଚାରିଆଡ଼େ, ତ ରାସ୍ତା ଗୁଡ଼ାକ ପୁରା ସ୍ଲିପ୍ କରୁଥିଲା ଏଇଭଳିଆ। ତ ଏଠି ଘାସ ବି ହେଇଯାଇଛି। ତ ସନ୍ଧ୍ୟାବେଳ ଟାଇମ୍ ବି ହେଲାଣି, ମୁଁ ଜଲ୍ଦି ଜଲ୍ଦି ଯାଇକିନା କ୍ଷୀର ବର୍ତ୍ତନ ସେଠି ରଖିଦେଇକି ପଳେଇ ଆସିଲି। ଆଉ ଦେଖି ନିଅନ୍ତୁ, ଏ ନାଳି ଏଇଟା ପୁରା ମାନେ ଡ୍ରେନ୍ଟା ପୁରା ଭରି ଯାଇଛି। ତ ଏଇଟା ହେଉଛି ମେନ୍ ରୋଡ଼ଟା, ଏଇଟା ଆମ କ୍ୱାର୍ଟର ପଛପଟେ ରାସ୍ତାଟା। ତ କ୍ଷୀରବାଲା ସବୁବେଳେ ଆସିକିନା ଏଇଠି ଠିଆ ହୁଏ। ଏଇଠି ପ୍ରାୟ 30-40 ଲୋକ ଏଠି ମାନେ ସମସ୍ତେ ଆସିକି ଏଠି ପୁରା ଏକାଠି ହୁଅନ୍ତି। ସେଠି ପୁଣି କ୍ଷୀରବାଲା କ୍ଷୀର ଦେଇ ଦେଇଯାଏ, ଆଉ କେହି କେହି ବି ଏମିତି ଲଗେଇ ଦେଇଥାନ୍ତି। ଦେଖନ୍ତୁ, ଏଥିରେ କ୍ୱାର୍ଟର ନମ୍ବର ଏସବୁ ଲେଖିଦେଇକିନା ଏଠି ଲଗେଇ ଦେଇଛନ୍ତି କି ଯିଏ ଯାହାର କ୍ଷୀର ବାଲା ସେ ଜାଣିଛି, ସେ ତାର ସେଇ ହିସାବରେ କ୍ଷୀର ଭରି ଦେଇକି ପଳେଇଥାଏ, ପୁଣି ଆସିକି ପୁଣି ନେଇକି ଯାଆନ୍ତି ସମସ୍ତେ କ୍ଷୀର ନିଜ ନିଜ। ତ ସାଙ୍ଗମାନେ, ଭିଡ଼ିଓଟା ଅଲରେଡ଼ି ବହୁତ ଲମ୍ବା ହେଇଗଲାଣି। ଆଉ ଯଦି ମୋ ଭିଡ଼ିଓରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ଭିଡ଼ିଓ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ଆଉ ତଳେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆଉ ରହିଲି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।